11 ଦଫା ଦାବି ଆଦାୟ ପାଇଁ 20 ଅଗଷ୍ଟ ମହାସମାବେଶକୁ ସଫଳ କରିବା ପାଇଁ ନାଗରିକ ସୁରକ୍ଷା କମିଟିର ଆହ୍ବାନ। ସୂଚନା ଅନୁସାରେ, ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ସର୍ବଦା ଅବହେଳିତ ହେବା ଯନ୍ତ୍ରଣାଦାୟକ। ଜିଲ୍ଲାରେ ପ୍ରାୟ 21 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି। ସେହିପରି ରାଉରକେଲାରେ 9 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଏହା ଜିଲ୍ଲା ସମେତ ରାଜ୍ୟର ଏକ ପ୍ରମୁଖ ସ୍ଥାନ ହୋଇଥିବା ବେଳେ ଶିଳ୍ପ କ୍ଷେତ୍ରରେ ଏହାର ଏକ ବିଶେଷତ୍ୱ ରହିଛି। ତେଣୁ ଏହା ଓଡ଼ିଶାର ଶିଳ୍ପର କୋଣାର୍କ ଭାବରେ ପରିଚିତ। ଏହା ରାଜ୍ୟରେ ଦ୍ୱିତୀୟ ସ୍ମାର୍ଟ ସିଟିର ମାନ୍ୟତା ଲାଭ କରିଛି। ରାଜ୍ୟରେ ରାଜସ୍ୱ ଆଦାୟରେ ସର୍ବୋଚ୍ଚ ସ୍ତରରେ ରହିଛି। କିନ୍ତୁ ଦୁଃଖର ବିଷୟ ଯେ ସୁନ୍ଦରଗଡ଼ ସମେତ ରାଉରକେଲାର ଆଶାନୁରୂପ ବିକାଶ ହୋଇପାରିନାହିଁ। ଆଜି ମଧ୍ୟ ଏ ଅଞ୍ଚଳ ଅବହେଳିତ ତଥା ଅନୁନ୍ନତ ଅବସ୍ଥାରେ ରହିଛି। କାହିଁକି ଆଜି ମଧ୍ୟ ଏଠାକାର ବାସିନ୍ଦା ମୌଳିକ ସେବାଗୁଡ଼ିକରୁ ବଞ୍ଚିତ ହୋଇ ରହିଛନ୍ତି? ଏସବୁ ସମସ୍ୟାର ସମାଧାନ ତଥା ଜିଲ୍ଲାବାସୀଙ୍କ ନ୍ୟାଯ୍ୟ ଓ ଦୀର୍ଘ ଦିନର ଦାବି ହାସଲ ଦିଗରେ ନାଗରିକ ସୁରକ୍ଷା କମିଟି ଆଗେଇ ଆସିବା ସହ ତାର ଐତିହାସିକ ଦାୟିତ୍ୱ ପାଳନ କରିବା ପାଇଁ ଆଜି ବିଭିନ୍ନ ଆନ୍ଦୋଳନ କାର୍ଯ୍ୟକ୍ରମମାନ ସଂଗଠିତ କରିଆସୁଛି। ନାଗରିକ ସୁରକ୍ଷା କମିଟି ବିଭିନ୍ନ ସମୟରେ ବହୁ କାର୍ଯ୍ୟକ୍ରମମାନ କରି ଜନସାଧାରଣଙ୍କୁ ଏକଜୁଟ କରିବାରେ ପ୍ରଚେଷ୍ଟା ଜାରି ରଖୁଛି। କମିଟିର ଡାକରାରେ ମିଳିତ ଯୁବ ଛାତ୍ର କନଭେନସନ, ମିଳିତ ଶ୍ରମିକ କର୍ମଚାରୀ କନଭେନସନ, ସାହିତ୍ୟିକ, କବି, ଲେଖକ, ସାମାଜିକ କର୍ମୀ, ସାଂସ୍କୃତିକ ସଂଗଠନର କନଭେନସନ ଅନୁଷ୍ଠିତ ହୋଇଯାଇଛି। 11 ଦଫା ଦାବିଗୁଡ଼ିକ ମଧ୍ୟରେ ଏମ୍ସ ଦ୍ୱାରା ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲ ଓ ପୋଷ୍ଟ ଗ୍ରାଜୁଏଟ୍ ମେଡିକାଲ କଲେଜର ପରିଚାଳନା କରାଯାଉ, ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ ତୁରନ୍ତ ଶେଷ କରାଯାଉ, ରାଉରକେଲାରେ ରେଳ ଡିଭିଜନ ପ୍ରତିଷ୍ଠା ହେଉ, ରାଉରକେଲା ସରକାରୀ ମହାବିଦ୍ୟାଳୟରେ ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ରାଉରକେଲା ବିମାନ ବନ୍ଦରର ପୂର୍ବକାଳୀନ କାର୍ଯ୍ୟକାରିତା, ସଫ୍ଟୱେୟାର ପାର୍କ, ବାସଚ୍ୟୁତଙ୍କ ପୁନଃ ଥଇଥାନ ଓ କ୍ଷତିପୂରଣ, ସୁନ୍ଦରଗଡ଼ ଜିଲ୍ଲାରେ ଏମ୍ଏସ୍ଏମ୍ଇର ବିକାଶ, 36,000 କୋଟି ଟଙ୍କାର ଆର୍ଏସ୍ପି ଆଧୁନିକରଣ ଓ ସମ୍ପ୍ରସାରଣ, ରାଉରକେଲାଠାରେ ଇଏସ୍ଆଇ ମେଡିକାଲ କଲେଜ ପ୍ରତିଷ୍ଠା, ସୁନ୍ଦରଗଡ଼ ସଦର ମହକୁମାକୁ ରେଳପଥ ସଂଯୋଗ, ଜିଲ୍ଲାର ସମସ୍ତ ରେଳ ଷ୍ଟେସନର ଉନ୍ନତିକରଣ ଆଦି ସାମିଲ ଅଛି। ଏହି କର୍ମରେ ଆସନ୍ତା ଅଗଷ୍ଟ 20, 2023 ତାରିଖ ଦିନ 10ଟା ସମୟରେ ମହାସମାବେଶ ସ୍ଥାନୀୟ ଭଞ୍ଜଭବନ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହେବ। ଏହି ଅବସରରେ ଉପରୋକ୍ତ ଦାବିଗୁଡ଼ିକ ଉପରେ ବିଶଦ ଆଲୋଚନା ସହ ବିଭିନ୍ନ ପ୍ରସ୍ତାବମାନ ଗୃହୀତ ହେବା ସହ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯିବ। ଏହି ଅବସରରେ ଜିଲ୍ଲାର ସାଂସଦ, ବିଧାୟକ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟମାନଙ୍କ ସହ ଶ୍ରମିକ, କୃଷକ, ଯୁବ, ଛାତ୍ର, ମହିଳା, ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ, ସାହିତ୍ୟ ଅନୁଷ୍ଠାନ ପ୍ରତିନିଧି ତଥା ବୁଦ୍ଧିଜୀବୀ ପ୍ରମୁଖମାନେ ଯୋଗଦେଇ ମହାସମାବେଶରେ ସକ୍ରିୟ ଭୂମିକା ନିର୍ବାହ କରିବା ସହ ଏହି ସମାବେଶକୁ ସଫଳ କରିବାକୁ ଆହ୍ୱାନ କରାଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।